ଥରେ ଜଣେ ରାଜା ନିଜର ତିନି ପୁତ୍ରଙ୍କୁ ପାଖକୁ ଡାକିଲେ, କାରଣ ରାଜା ବୁଢ଼ା ହୋଇଯାଇଥିଲେ ଆଉ ସେ ଚାହୁଁଥିଲେ କି ତାଙ୍କର ଏହି ରାଜସିଂହାସନ ତାଙ୍କ ପୁଅମାନଙ୍କ ଭିତରୁ କେହି ସମ୍ଭାଳନ୍ତୁ। ସେଥିପାଇଁ ନିଜ ପିଲାମାନଙ୍କୁ ନିଜ ପାଖକୁ ଡକାଇଲେ, କହିଲେ, ମୋର ତୁମ ପାଖରେ କିଛି କାମ ଅଛି। ରାଜକୁମାରମାନେ ଚିନ୍ତାରେ ପଡ଼ିଗଲେ, ଭାବିଲେ ରାଜାଙ୍କର ଆମ ପାଖରେ କି କାମ ଅଛି। ରାଜା ତାଙ୍କ ତିନି ପୁଅଙ୍କୁ କହିଲେ, ଆଜି ମୁଁ ତୁମକୁ ଗୋଟେ କାମ ଦେବି ଆଉ ତାକୁ ଠିକ୍ ଭାବରେ କରିବ। ରାଜା କହିଲେ, ଯଦି ଜଣେ ଅପରାଧୀକୁ ଦଣ୍ଡ ଦେବା ପାଇଁ କୁହାଯାଏ ତାହେଲେ ତୁମେମାନେ କ'ଣ କରିବ? ପ୍ରଥମ ରାଜକୁମାର ଜଣକ କହିଲେ, ମୁଁ ତାକୁ ସବୁଠାରୁ କଠିନ ଦଣ୍ଡ ଦେବି, ଯେମିତିକି ଅନ୍ୟ କେହି ସେ ଅପରାଧ କରିବାକୁ ସାହସ କରିବେନି। ତାପରେ ଦ୍ୱିତୀୟ ରାଜକୁମାର ଜଣକ କହିଲେ, ମୁଁ ତାକୁ ମୃତ୍ୟୁଦଣ୍ଡ ଦେବି, ଯେମିତିକି ଆଉ କେହି ସେ କାମ କରିବାକୁ କେବେ ବି ସାହସ କରିବେନି। ତୃତୀୟ ରାଜକୁମାର ଜଣକ କହିଲେ, ସେ ଟିକେ ବୁଦ୍ଧିମାନ ଥିଲେ, ସେ କହିଲେ, ଯଦି ରାଜାଙ୍କର ଅନୁମତି ମିଳିବ ତାହେଲେ ମୁଁ ମୋ ନିଷ୍ପତ୍ତି ଶୁଣେଇବା ପୂର୍ବରୁ ଗୋଟିଏ କାହାଣୀ ଶୁଣେଇବି। ରାଜା କହିଲେ, ଠିକ୍ ଅଛି, ଶୁଣାଅ। ରାଜକୁମାର ତାଙ୍କର କାହାଣୀ କହିବାକୁ ଆରମ୍ଭ କଲେ। ଜଣେ ଧନୀଶାଳୀ ରାଜା ଥିଲେ। ତାଙ୍କ ପାଖରେ ଗୋଟିଏ ଶୁଆ ଥିଲା। ସେ ତାକୁ ବହୁତ ଭଲ ପାଉଥିଲେ, ତାର ବହୁତ ଯତ୍ନ ମଧ୍ୟ ନେଉଥିଲେ। ଦିନେ ସେହି ଶୁଆ ରାଜାଙ୍କୁ କହିଲା, ମୁଁ ମୋ ମା ପାଖକୁ ଦେଖା କରିବାକୁ ଯିବି। ରାଜା କହିଲେ, ଯାଅ, ହେଲେ ଅଧିକ ଦିନ ସେଠି ରହିବନି, ଜଲ୍ଦି ଫେରି ଆସିବାକୁ ଚେଷ୍ଟା କରିବ। ଶୁଆ ଗଲା ନିଜ ମା ପାଖକୁ, କିଛି ଦିନ ସେଠାରେ ରହିଲା, ମାର ଯତ୍ନ ନେଲା। ଯେତେବେଳେ ଶୁଆ ଫେରିଲା ରାଜାଙ୍କ ପାଖକୁ, ରାସ୍ତାରେ ତାକୁ ଗୋଟିଏ ଆମ୍ବ ଗଛ ମିଳିଲା। ସେ ଗଛରୁ ସେ ଆମ୍ବ ଗଛ ବିଷୟରେ ଶୁଣିଥିଲା ଯେ ସେ ଗଛର ଆମ୍ବ ଯିଏ ଖାଇବ ସେ ଅମର ହୋଇଯିବ। ସେ ଆମ୍ବ ଗଛରୁ ଶୁଆ ରାଜାଙ୍କ ପାଇଁ ଗୋଟିଏ ଆମ୍ବ ଆଣିଲା। ଆହୁରି ରାସ୍ତା ବହୁତ ବାକି ଥିଲା ଆସିବା ପାଇଁ। ଶୁଆ ଟିକେ ବିଶ୍ରାମ କରିବା ପାଇଁ ଚାହିଁଲା। ସେ ଆମ୍ବକୁ ସେ ଆମ୍ବ ଗଛ ମୂଳେ ଥୋଇଦେଇ ଶୋଇପଡ଼ିଲା। ସେତିକି ବେଳେ ସେ ଆମ୍ବକୁ ଗୋଟେ ବିଷାକ୍ତ ସାପ କାମୁଡ଼ି ଖଣ୍ଡିଆ କରିଦେଲା ଆଉ ସେ ଆମ୍ବ ବିଷାକ୍ତ ହେଇଗଲା। ସକାଳୁ ଉଠି ଶୁଆ ସେ ଆମ୍ବକୁ ନେଇ ରାଜାଙ୍କ ପାଖକୁ ଗଲା ଆଉ ରାଜାଙ୍କୁ ଦେଲା। ରାଜା ସେ ଆମ୍ବରୁ କିଛି ଅଂଶ ନିଜ କୁକୁରକୁ ଦେଲେ ଖାଇବା ପାଇଁ, ଆଉ କୁକୁର ସାଙ୍ଗେ ସାଙ୍ଗେ ମରିଗଲା। ରାଜା ସାଙ୍ଗେ ସାଙ୍ଗେ ରାଗିଯାଇ ସେ ଶୁଆକୁ ମାରିବା ପାଇଁ ଆଦେଶ ଦେଲେ ଆଉ ସେ ଆମ୍ବକୁ ବହୁତ ଦୂରକୁ ଫୋପାଡ଼ି ଦେଲେ। ରାଜା ଯେଉଁଠି ସେ ଆମ୍ବକୁ ଫୋପାଡ଼ି ଦେଇଥିଲେ, ସେଠି କିଛି ଦିନ ପରେ ଗୋଟେ ବଡ଼ ଆମ୍ବ ଗଛ ହୋଇଗଲା। ରାଜା ନିଜ ରାଜ୍ୟରେ ଘୋଷଣା କଲେ ଯେ କେହି ସେ ଆମ୍ବ ଗଛରୁ ଆମ୍ବ ଖାଇବେ ନାହିଁ, ସେ ଆମ୍ବ ଗଛ ବହୁତ ବିଷାକ୍ତ ଅଟେ। ଥରେ ଜଣେ ବୁଢ଼ୀ ଲୋକ ସେହି ବାଟ ଦେଇ ଯାଉଥିଲେ। ହଠାତ୍ ତାକୁ ଭୋକ ଲାଗିଲା ଆଉ ସେ ଆମ୍ବ ଗଛରୁ ଗୋଟେ ଆମ୍ବ ଆଣି ଖାଇଦେଲା। ଆଉ ସେ ବୁଢ଼ୀ ଲୋକର ବୟସ ଧୀରେ ଧୀରେ କମ୍ ହେବାକୁ ଲାଗିଲା। ଧୀରେ ଧୀରେ ସେ ଯୁବା ଅବସ୍ଥାକୁ ଫେରି ଆସିଲେ ଆଉ ଏ ଖବର ପୁରା ରାଜ୍ୟ ସାରା ବ୍ୟାପିଗଲା। ଏ କଥା ରାଜା ଜାଣିପାରିଲେ। ଏବେ ରାଜା ବୁଝିପାରିଲେ ଯେ ସେ କ'ଣ ଭୁଲ କରିଛନ୍ତି। ସେ ତାଙ୍କର ଭୁଲ ବୁଝିପାରି କାନ୍ଦିବାକୁ ଲାଗିଲେ କି ମୁଁ ସତ ଜାଣିବାକୁ ଚେଷ୍ଟା କଲିନି। ରାଜା ଶୁଆଠାରୁ ସତ ଜାଣିବାକୁ ଚେଷ୍ଟା କ'ଣ ପାଇଁ କଲେନି, ସିଧା ଦଣ୍ଡ କ'ଣ ପାଇଁ ଦେଇଦେଲେ? ରାଜକୁମାର କହିଲେ, କାହାଣୀଟି ଏଇଠି ଶେଷ ହେଲା। ଆଉ ରାଜକୁମାର କହିଲେ, ମହାରାଜ, ମୁଁ ଏମିତି କରିବା ପାଇଁ ଚାହିଁବି। ସତ ନ ଜାଣି କାହାକୁ ଦଣ୍ଡ ଦେବା ଅନୁଚିତ। ମୁଁ ପ୍ରଥମେ କୌଣସି ଅପରାଧର ସତ୍ୟାସତ୍ୟ ଜାଣିବି, ତାପରେ ଦଣ୍ଡ ଦେବି କି ନାହିଁ ବିଚାର କରିବି। ଏମିତି ମୁଁ ଠିକ୍ ନିଷ୍ପତ୍ତି ନେଇପାରିବି, କୌଣସି ନିର୍ଦ୍ଦୋଷ ଲୋକ ଦଣ୍ଡ ପାଇବେନି। ଏସବୁ ଶୁଣି ସାରିଲା ପରେ ରାଜା ବହୁତ ଖୁସି ହୋଇଗଲେ। ଏବେ ଆପଣ ବୁଝିସାରିଥିବେ କି ସେ ରାଜସିଂହାସନର ଉତ୍ତରାଧିକାରୀ କିଏ ହେବ। ଏ କାହାଣୀରୁ ଆମେ କ'ଣ ଶିଖିଲେ କି କୌଣସି କଥାରେ ତରବରିଆ ଭାବେ କିଛି ନ ବୁଝି, ନ ସୁଝି, ନ ବିଚାର କରି ନିଷ୍ପତ୍ତି ନେବା ଅନୁଚିତ। କିଛି କଥା କହିବା ପୂର୍ବରୁ, କୌଣସି ନିଷ୍ପତ୍ତି ନେବା ପୂର୍ବରୁ ପୁରା ସିଚୁଏସନକୁ ବୁଝିବାକୁ ଚେଷ୍ଟା କର, ତାପରେ କିଛି ଡିସିସନ୍ ନିଅ। ଏମିତି କଲେ।
ଆପଣ କେବେ ଭୁଲ କଥା କହିବେନି, ଭୁଲ ଡିସିସନ ନେବେ ନାହିଁ। କଥାଟି ମନକୁ ଛୁଇଁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି।